କୋଠି ପାଲଟିଛି ଡାକ୍ତରଖାନା। ରୋଗୀ ନୁହେଁ, ଭୂତ ହେଉଛନ୍ତି ଚିକିତ୍ସିତ। ଡାକ୍ତର ନର୍ସଙ୍କ ବଦଳରେ ମଦ୍ୟପ କରୁଛନ୍ତି ଆଡ୍ଡାସ୍ଥଳୀ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ମଣିଷଙ୍କ ଜୀବନ ବଞ୍ଚାଉଥିବା କାରଖାନା କେମିତି ଅବସ୍ଥାରେ ପଡ଼ି ରହିଛି। ନା ରୋଗୀ ଅଛନ୍ତି ନା ଡାକ୍ତର, ଯୁଆଡ଼େ ଦେଖିଲେ ବଣ ଜଙ୍ଗଲ। ଏହି ଦୃଶ୍ୟ ପୁରୀ ଜିଲ୍ଲା ବଳଙ୍ଗା ସରକାରୀ ମେଡିକାଲ ପରିସରର। 6 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏବେ ଏହି ବଳଙ୍ଗା ସରକାରୀ ମେଡିକାଲ ପରିସରର ବଣ ଜଙ୍ଗଲରେ ପୂର୍ଣ୍ଣ ହେବା ସହିତ ସରୀସୃପ ଓ ମଦ୍ୟପମାନଙ୍କର ଆଶ୍ରୟସ୍ଥଳରେ ପରିଣତ ହୋଇଛି। କୌଣସି ଉପାୟ ନଥିବାରୁ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଗୃହରେ ବାସ କରୁଛନ୍ତି କିଛି କର୍ମଚାରୀ। କିନ୍ତୁ ଡାକ୍ତରଖାନା ପରିସରରେ ଷ୍ଟାଫ ନର୍ସଙ୍କ ନିମନ୍ତେ ଉଦ୍ଦିଷ୍ଟ ପକ୍କା ଗୃହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଛାତ ଉପରେ ଗଛ ଉଠିବା ସହିତ ଛାତର ଛଡ଼ ବାହାରିଗଲାଣି ଓ କବାଟ ଝରକା ନଷ୍ଟ ହୋଇଗଲାଣି। ଏହି ଗୃହର ମରାମତି ଓ ସେହି ଗୃହଗୁଡ଼ିକ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ କରାଗଲେ ଡାକ୍ତର, ଷ୍ଟାଫ ନର୍ସ, ଫାର୍ମାସିଷ୍ଟ ସ୍ୱଚ୍ଛନ୍ଦରେ ବସବାସ କରିପାରିବେ। ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଡାକ୍ତର, ଫାର୍ମାସିଷ୍ଟ ଏବଂ ଷ୍ଟାଫ ନର୍ସ ନିମନ୍ତେ କାହିଁକି ପକ୍କା ବାସଗୃହ ହେଉନାହିଁ, ତାହାର ଉତ୍ତର କେବଳ ବିଭାଗୀୟ ଅଧିକାରୀ ଦେଇପାରିବେ। ଏହି ମେଡିକାଲ ଉପରେ ପ୍ରାୟ 10ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ଦୈନିକ ପ୍ରାୟ ଶତାଧିକ ରୋଗୀ ଏ ଡାକ୍ତରଖାନାକୁ ଆସିଥାନ୍ତି। ଦିନେ ପ୍ରସୂତିଙ୍କ ପାଇଁ ଅର୍ଜିଥିବା ଡାକ୍ତରଖାନାରେ ଅନେକ କୋଠରୀ ଏବେ ଭୂତ କୋଠିରେ ପରିଣତ ହୋଇଛି। ଅଳିଆ ଆବର୍ଜନାରେ ଭର୍ତ୍ତି ଡାକ୍ତରଖାନା ପରିସର। ରକ୍ଷଣାବେକ୍ଷଣ ଅଭାବରୁ କୋଠରୀଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।